ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ, ଦୁଇ ଗିରଫ। 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ମୂଲ୍ୟ ପ୍ରାୟ 1 କୋଟି। ମହାରାଷ୍ଟ୍ରକୁ ହେଉଥିଲା ଚୋରା ଚାଲାଣ, ରାକେଟର ଖୋଜରେ ପୋଲିସ। ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ, ରୋଗୀଙ୍କୁ ନେବା ବଦଳରେ ଆମ୍ବୁଲାନ୍ସରେ ଚାଲିଥିଲା ନିଶାଦ୍ରବ୍ୟ ଚୋରା ଚାଲାଣ। ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସକୁ ମିଳିଛି ବଡ଼ ସଫଳତା। ପ୍ରାୟ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସର ରାତ୍ରିକାଳୀନ ପେଟ୍ରୋଲିଂ ବେଳେ ସାମ୍ନାକୁ ଆସିଲା ଏହି ବଡ଼ ଚୋରା ଚାଲାଣ ଘଟଣା। କାଲିମେଳା ଥାନାଠାରୁ ପ୍ରାୟ 10 କିଲୋମିଟର ଦୂର ସୁଧାକୁଣ୍ଡା ଜଙ୍ଗଲ ନିକଟରେ ପୋଲିସ ଗୋଟିଏ ଆମ୍ବୁଲାନ୍ସକୁ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ଗାଡ଼ି ଭିତରେ କିଛି ସନ୍ଦେହଜନକ ଜିନିଷ ଥିବା ନେଇ ପୋଲିସର ସନ୍ଦେହ ବଢ଼ିଥିଲା। ପରେ ଆମ୍ବୁଲାନ୍ସରେ ଶବ ରଖାଯାଉଥିବା ଚାମ୍ବରକୁ ଯାଞ୍ଚ କରାଯିବାରୁ ସେଥିରୁ ବାହାରିଥିଲା ବିପୁଳ ପରିମାଣର ଗଞ୍ଜେଇ। ପୋଲିସ ପ୍ରାୟ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିବା ସୂଚନା ମିଳିଛି। ଏହି ଘଟଣାରେ ଆମ୍ବୁଲାନ୍ସରେ ଥିବା ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ମହାରାଷ୍ଟ୍ରର ପୁଣେ ଜିଲ୍ଲାର ବୋଲି ଜଣାପଡ଼ିଛି। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଏହି ଗଞ୍ଜେଇ ମହାରାଷ୍ଟ୍ରକୁ ଚୋରା ଚାଲାଣ କରାଯାଉଥିଲା। ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି।
ଆଜି ଆମର କାଲିମେଳା ପୋଲିସ ଗୋଟେ ଇଣ୍ଟରଷ୍ଟେଟ୍ ଗଞ୍ଜା ମୁଭମେଣ୍ଟକୁ ଟ୍ରାକ୍ କରିକି ଏବଂ ଧରିକି ଗୋଟେ କେସ୍ କରିଛୁ, ଯେଉଁଟାକି କାଲିମେଳା PS case number 180/26 registration ହେଇଛି। ଏବଂ ଏଟାରେ ଏଇ କେସ୍ରେ ଆକ୍ଚୁଆଲି ଆମେ ଦୁଇ ଜଣ ଆକ୍ୟୁଜ୍କୁ ଧରିଛୁ। ତାଙ୍କ ନାଁ ହେଉଛି ସମିନାଥ ସାହେବରାव ଘାୟଲ ଏବଂ ସୌରଭ ନିର୍ମଲ ଏବଂ ଦୁଇ ଜଣ ଯାକ ପୁନେରୁ ବିଲଙ୍ଗ କରୁଛନ୍ତି। ଏବଂ ଯେଉଁଟାକି ସେମାନେ ଆକ୍ଚୁଆଲି ଗୋଟେ ଆମ୍ବୁଲାନ୍ସ ଯୋଗେ କାଲିମେଳା ଘାଟି ଉପରୁ ସେମାନେ ଗଞ୍ଜେଇ ନେଇକି ଯାଉଥିଲେ, ଯେଉଁଟାକି ସୁଧାକଣ୍ଡା ଫରେଷ୍ଟ ଏରିଆରେ ତାଙ୍କୁ ଆମେ ଇଣ୍ଟରସେପ୍ଟ କରି ଧରିକି କେସ୍ କରିଛୁ ଆଜି, ଯେଉଁଟାକି ଆମର ଗୋଟେ ବହୁତ ବଡ଼ ସକ୍ସେସ୍ କି ଇଣ୍ଟରଷ୍ଟେଟ୍ ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ବା କ୍ରାକ୍ କରିବା ପାଇଁ, ଯେଉଁଟାକି ଗଞ୍ଜେଇକୁ ମୁଭମେଣ୍ଟକୁ ଆମେ ବହୁତ ଦିନରୁ ଟ୍ରାକ୍ ରଖିଥିଲୁ କି ଏମିତି ଖବର ପାଉଥିଲୁ କି ଏମିତି ଗଞ୍ଜେଇ ଟ୍ରାନ୍ସପୋର୍ଟ ହେଉଛି, ଯେଉଁଟାକି ଆମ୍ବୁଲାନ୍ସ ଯୋଗେ। ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ କ୍ରାକ୍ କରିଛୁ ଏଠି ଯେ ଆମର ଆମ୍ବୁଲାନ୍ସ ବି ଆପଣ ଦେଖିପାରିବେ, ଯେଉଁଟା ମହାରାଷ୍ଟ୍ର ନମ୍ବର ପ୍ଲେଟ୍ ରହୁଛି ଏବଂ ସେଇଟା ମହାରାଷ୍ଟ୍ରର ବି ଗାଡ଼ି। ଏବଂ ଧୀରେ ଧୀରେ ୟା ପଛରେ ଯେଉଁମାନେ ବି ସାମିଲ ଅଛନ୍ତି, ଆମେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ଫେଜ୍ରେ ଫାଇଣ୍ଡ ଆଉଟ୍ କରିବୁ ଏବଂ ତାଙ୍କୁ ମଧ୍ୟ ଧରିବୁ ଏବଂ ଏ ଟ୍ରାକ୍ଟାକୁ ପୁରା ନେଟୱାର୍କଟାକୁ ବି ଆମେ ଜଲ୍ଦି ଧରିବୁ। ଏମିତି ଆମେ ମାଲକାନଗିରି ପୋଲିସ ସବୁବେଳେ ଟ୍ରାଏ କରିଛି ଯେତିକି ବି ଗଞ୍ଜା ନେଟୱାର୍କ ଅଛି ତାକୁ ଧରିବା ପାଇଁ। ଆଗରୁ ମଧ୍ୟ ଆମେ ଧରିଛୁ, ଯେମିତି କଣ୍ଟେନରରେ କମ୍ପାର୍ଟମେଣ୍ଟ ତିଆରି କରିକି ହେଉ କିମ୍ବା କମ୍ବଳ ଯୋଗେ ଯେଉଁ ୟୁପିରୁ ଆସିକି ଯେଉଁମାନେ କମ୍ବଳରେ ଗଞ୍ଜେଇ ପୁରେଇକି ଟ୍ରାନ୍ସପୋର୍ଟ କରୁଥାନ୍ତୁ କିମ୍ବା ଆଜି ଆମ୍ବୁଲାନ୍ସ ହେଉ, ଯାହା ବି ହେଉ, ଆମେ ସବୁବେଳେ ଟ୍ରାଏ କରୁଛୁ କେମିତି ଏସବୁ ଜିନିଷକୁ କ୍ରାକ୍ କରିବା ପାଇଁ ଏବଂ ସବୁ ନେଟୱାର୍କକୁ ବଷ୍ଟ କରିବା ପାଇଁ, ଆଉ ଯେଉଁଟା ଆଜି କାଲିମେଳା ପୋଲିସ ଏବଂ ମାଲକାନଗିରି ପୋଲିସ ସଫଳ ହୋଇଛି।
କେତେ କ୍ୱାଣ୍ଟିଟି?
ଏଇଟା ଆକ୍ଚୁଆଲି 2 କ୍ୱିଣ୍ଟାଲ ଗାଞ୍ଜା ଆମେ ସିଜ୍ କରୁଛୁ ଆଜି, ମୋବାଇଲ ଗୋଟେ ଏବଂ ଦୁଇ ଜଣ ଆକ୍ୟୁଜ୍, ତା ସାଙ୍ଗରେ ଆମର ମହାରାଷ୍ଟ୍ରର ଆମ୍ବୁଲାନ୍ସ। ସେଇଟା ଆକ୍ଚୁଆଲି ଭେରିଫାଏ କଲେ ଆକ୍ଚୁଆଲି ଜଣାପଡ଼ିବ। ଏବେ ଇମିଡ଼ିଏଟଲି ତ ଆଜି କେସ୍ ହେଇଛି, ସେଇଟା ୱିଦିନ୍ ଇନଭେଷ୍ଟିଗେସନ୍ ଫେଜ୍ରେ ସେଇଟା କେଉଁ ଆମ୍ବୁଲାନ୍ସ ଏବଂ ତାର ଇନଭଲଭମେଣ୍ଟ କ'ଣ, ପ୍ରିଭିୟସ୍ ଷ୍ଟେଜ୍ କ'ଣ, ସବୁକିଛି ଆମେ ଫାଇଣ୍ଡ ଆଉଟ୍ କରିବୁ।
ଏହି ଘଟଣାରେ ଆମ୍ବୁଲାନ୍ସ ସହ ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏନ୍ଡିପିଏସ୍ ଆଇନ ଅନୁଯାୟୀ କାଲିମେଳା ଥାନାରେ ମାମଲା ରୁଜୁ କରାଯାଇ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚୋରା ଚାଲାଣ ପଛରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ଗଞ୍ଜେଇ କେଉଁଠାରୁ ଆସିଲା ଏବଂ ମହାରାଷ୍ଟ୍ର କାହା ପାଖକୁ ଯାଉଥିଲା, ଏସବୁ ଦିଗକୁ ତଦନ୍ତ କରୁଛି ପୋଲିସ।